ନମସ୍କାର ଫ୍ରେଣ୍ଡ, ମୁଁ ବିଜୁ ଆଉ ଇଏ ହେଉଛି ବାପୁନୁ। ତ ଆପଣ ଜାଣିଥିବେ ଆଜି କ'ଣ, ଆଜି ହେଉଛି ଓଡ଼ିଆ ନବବର୍ଷ। ତ ନବବର୍ଷରେ ନିହାତି ଭାବରେ ଯଦି ଆପଣ ପଣା ନ ପିଇବେ, ତାହେଲେ ନୂଆ ବର୍ଷ ଓଡ଼ିଆ ନବବର୍ଷ ବୋଲି ଜଣାପଡ଼ିବ ନାହିଁ। ତ ଚାଲନ୍ତୁ, ଆମ ଘରେ ଆଜି ଗୋଟେ ଛୋଟିଆ ବେଲଟେ ନେଇକି ଆସିଛି, ତାକୁ ଆଜି ପଣା କରିକି ଆମେ ସମସ୍ତେ ପିଇବା ଆଉ ଓଡ଼ିଆ ନବବର୍ଷ ପାଳିବା। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓର ଆଗକୁ ବଢ଼ିବା। ହଁ, ତ ବର୍ତ୍ତମାନ ବାପୁନୁ ଡାକି ଡାକି ନେଇଯାଉଛି। ଦେଖନ୍ତୁ ପଣା କେମିତି ଆମର ବନା ହେଉଛି। ତ ଏଠି ଦେଖନ୍ତୁ, ଆମର ବର୍ତ୍ତମାନ ବେଲକୁ ଫଟା ହେଇକି ବେଲକୁ କୁରା ସରିଲାଣି ହେଲା। ତ ଏଠି ଗୋଟେ ପଣା ତିଆରି ହେଇଛି। ଏଇଟା ସର୍ଟ ଭିଡ଼ିଓ ପାଇଁ ସୁଟିଂ ପାଇଁ ହେଇଥିଲା। ଏଇଟା ସର୍ଟ ପଣାଟା ହେଇଯାଇଛି ବର୍ତ୍ତମାନ। ତ ବର୍ତ୍ତମାନ ବେଲ ବର୍ତ୍ତମାନ ଏତିକି ଆମ ବେଲ ପୁରା ସରିଗଲାଣି ହେଲା। ତ ତାପରେ ବର୍ତ୍ତମାନ ଆମର ପାଣି ଢଳା ହବ ହେଲା। ଏଇଟା ସ୍ପ୍ରାଇଟ୍ ଭାବନି ହେଲା କି ସ୍ପ୍ରାଇଟ୍ର ପ୍ରମୋସନ୍ କରୁନି ମୁଁ। ଏଇଟା ହେଉଛି ପାଣି ହେଲା, ମାନେ ପିଓର ଆକ୍ୱାଗାର୍ଡ଼ ବି ପାଣି ନୁହଁ, ଟ୍ୟୁବୱେଲ୍ ପାଣି। ତାକୁ ଭଲ କରି ପୁରା ଚଟକି ଦିଆହବ। ତାପରେ କ'ଣ କ'ଣ ଆଇଟମ୍ ପଡ଼ୁଛି ଦେଖିପାରୁଥିବେ। ତ ଆମର ବର୍ତ୍ତମାନ ପଣା ପିଇବା ପାଇଁ ବର୍ତ୍ତମାନ ଆମର ଅଛନ୍ତି ସ୍ମିତା ଦି ଅଛନ୍ତି, ଆଉ ଏଠି ହେଲା ବଡ଼ମା ଅଛି। ବାପୁନୁ ତ ପୁରା ପଣା ଖାଇ ପିଇବା ପାଇଁ ପୁରା ରେଡ଼ି। ବାପୁନୁ କ'ଣ କ'ଣ ପଣା ପିଇବ ନା? କେତେ ପଣା ପିଇବ? ସେତିକି ପଣା ପିଇବ। ସଦାବେଳେ ତାର ସେଇଭଳିଆ ଚାଲେ। ତ ଏଠି ସୁଟିଂ ପାଇଁ ଷ୍ଟାଣ୍ଡ ଲଗା ହେଇଛି। ତ ସର୍ଟ ଭିଡ଼ିଓ ଆମର ସୁଟିଂ ଚାଲିଥିଲା। ବାପୁନୁ, ଗୋଟେ ପଇସାର ଡାନ୍ସ ମାଇଲୁ। ପଇସା ପଇସା ପଇସା। ହଉ, ତ ବାପୁନୁର ନୂଆ ହେୟାର ଷ୍ଟାଇଲଟା କେମିତି ହେଉଛି ଦେଖିକି ମାନେ ହସ ଲାଗୁଛି ସମସ୍ତଙ୍କୁ। ଯଦି ଭଲ ଲାଗୁଥିବ, କମେଣ୍ଟ ମାଧ୍ୟମରେ ଜଣେଇଦେବେ। ତ ବର୍ତ୍ତମାନ ଦେଖନ୍ତୁ, ଆମର ନଡ଼ିଆ ପୁରା ଆରମ୍ଭ ହେଇଗଲାଣି ହେଲା। ପଣାରେ ପଡ଼ିବ ବୋଲିକି ପଣାକୁ ପୁରା ରେଡ଼ି କରିଦିଆହେଇଛି ହେଲା। ନଡ଼ିଆ ଆଉ ଏପଟେ ଚିନି ଅଛି ହେଲା। ଚିନିଟା ଆଉ ନଡ଼ିଆ ଏତିକି ଏତିକି ହେଲେ ଆମର ଏତିକିରେ ପଣା ସନ୍ତୁଷ୍ଟ ହେଇଯିବ, ଆଉ ବାକି ଅବଶିଷ୍ଟାଂଶ ଆସିବ। ବାପୁନୁ ବର୍ତ୍ତମାନ ଆମର ଆସିଗଲାଣି ଛେନା ନେଇକିରି। ଦେଖନ୍ତୁ ହେଲା, ବର୍ତ୍ତମାନ ଛେନା ରେଡ଼ି ଆଉ ବାପୁନୁ ଆସିଗଲା ଛେନା ନେଇକି। ବର୍ତ୍ତମାନ ପଣାରେ ଆମର ପଡ଼ିବ ଛେନା ନା କ'ଣ ବାପୁନୁ? ଛେନା ପଡ଼ିବ? ଛେନା ପଡ଼ିଲେ ପଣା ପିଇବ? ହଁ, କ'ଣ କଲା ସେ ପଇସା ପଇସା। ତ ଛେନାକୁ ଦେଖନ୍ତୁ, ଡିପ୍ ଫ୍ରିଜରେ ପୁରେଇ ଦେଇଛି ଆଉ ଛେନା ଟୋଟାଲ ବରଫ ହେଇଯାଇଛି ହେଲା। ତାକୁ ପୁରା ଆଇସ୍କ୍ରିମ୍ ଭଳିଆ ହେଲା, ଆଇସ୍କ୍ରିମ୍ ଭଳିଆ ତାକୁ ଏ ଯେଉଁ ମଲେଇ କୁଲଫି ନୁହଁ, ସେ ମଲେଇ କୁଲଫି ଭଳିଆ ତାକୁ କାଢ଼ିକି ଟିକେ ଟିକେ କରିକି ହେଲା ତାକୁ ଦିଆହେଉଛି ଏଇ ପଣାରେ ହେଲା। ମାନେ କେଉଁ ପରିସ୍ଥିତି ହେଇଛି ଛେନାର ଅବସ୍ଥା ଦେଖ। ମଲେଇ ମଲେଇ।
ଖାଲି ଖାଲି।
ହେଇ ହେଇ ହେଇଲୋ ହେଇଲୋ, ये क्या हुआ? हे प्रभु कटी, हे प्रभु, ये क्या हुआ? ये कैसे हुआ? छेना भी बर्फ हो गया, गोला भी पानी हो गया। ବାପୁ ତ ଲାଳ ଗଡ଼ି ପଡୁଛି। ବାପୁ ଚାରି ଚାରି ଦେଖି, ଇଏ ତ ଲାଳ ଗଡ଼ି ପଡୁଛି ଛେନା ଦେଖି। କଣ କଲା ସେ? ଏ ଦେଖନ୍ତୁ, ବର୍ତ୍ତମାନ ଆମର ହେଇଗଲାଣି ରେଡି। ଏଇ ବାପୁନକୁ ପଣା ତିଆରି କରିଦଉଛି ବୋଲି ତ ମାକୁ ପପି ଦେଇ ଦଉଛି। କଣ କଲା ସେ? ମତେ ଗୋଟେ ଦେରେ, ପପି ଦେରେ। ବାପୁନୁ ଗୋଟେ ମତେ ପପି ଦେରେ, ପପି ଦେରେ। ଇସ୍। ଇସ୍, କଣ କଲା ସେ? ପପି ଦଉଛି, ଫୁଙ୍କି ଦଉଛି, ଫୁ ଦଉଛି। ତ ବର୍ତ୍ତମାନ ଆମର ପଣା ହେଇଗଲା ରେଡି। ତାକୁ ବର୍ତ୍ତମାନ ଆମେ କାଢିବୁ ଗ୍ଲାସରେ, ତାପରେ ପିଇବୁ। ତ ବର୍ତ୍ତମାନ ଆମର ପଣା ହେଇଗଲା ରେଡି। ତାକୁ ବର୍ତ୍ତମାନ କଢ଼ା ହଉଛି ଗ୍ଲାସରେ, ଦେଖନ୍ତୁ। ତ ବର୍ତ୍ତମାନ ପଣା ପିଇକି କେମିତି ଟେଷ୍ଟ ଲାଗୁଛି ଆପଣଙ୍କୁ ନିହାତି ଭାବରେ ଜଣେଇବୁ। ହଁ, ବର୍ତ୍ତମାନ ଆମର ବାପୁନୁ ହଉଛି ନା ତାକେ ତ। ହଁ, ପଣା ପିଅ, ପଣା ପିଅ। ଦେଖନ୍ତୁ, ପଣା ବର୍ତ୍ତମାନ ଆମର ପିଆ ଚାଲିଛି ହେଲା। ଟେଷ୍ଟ ହେଇଛି ନା? ଏଁ? ଏଇ ତ ବାପୁନୁ ମୋ ପାଇଁ ନେଇକି ଆସୁଛି ପଣା, ଦେଖନ୍ତୁ। ତ ବାପୁନୁ ମୋ ପାଇଁ ପଣା ନେଇକି ଚାଲି ଆସିଲାଣି। ବର୍ତ୍ତମାନ ମୁଁ ପଣା ପିଇବି ଆଉ ଟେଷ୍ଟ କୋଉଭଳିଆ ହେଉଛି ଆପଣଙ୍କୁ ଜଣେଇବି। ତ ଆଗେ ପଣାଟା ପିଇ ସାରେ। ବହୁତ ଟେଷ୍ଟି ହେଇଛି। ପଣା ସଂକ୍ରାନ୍ତିର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଓଡ଼ିଆ ନବବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। Bye bye friend. ଆମ ଭିଡ଼ିଓକୁ ଏମିତି ଦେଖୁଥିବ।